Welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି Steel Authority of India recruitment 2023 ତରଫରୁ ନୋଟିଫିକେସନ୍ ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଜାଣିବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯେଉଁଥିରେ ରହୁଛି ସାଇଲ୍ ରାଉରକେଲା ତରଫରୁ ନୋଟିଫିକେସନ୍ ରହୁଛି। Who can apply? All Odisha candidates. ଓଡ଼ିଶାର ସମସ୍ତ ପ୍ରାର୍ଥୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ସେଇଭଳି ଭାବରେ ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବେ, ଦେଖନ୍ତୁ, ଆପ୍ରେଣ୍ଟାଇସ୍ ରହୁଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ଆପଣଙ୍କର 336ଟି ଭ୍ୟାକେନ୍ସି ଆପଣ ପାଇପାରିବେ। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି 29 ଅଗଷ୍ଟ 2023ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମାନେ ଆବେଦନର ଶେଷ ତାରିଖ ରହିବ 30 ସେପ୍ଟେମ୍ବର 2023, ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କଟି ମିଳିଯିବ, ଆପଣ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠୁ ମଧ୍ୟ ଯାଇକି ଆବେଦନ କରିପାରିବେ। ଜବ୍ ଲୋକେସନ୍ ଯଦି ଦେଖିବେ, ରାଉରକେଲା ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପ୍ଲିକେସନ୍ ଫି ଯଦି ଦେଖିବେ, no fee for all candidates. କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ମାଗଣା ରହିଛି। ଯଦି ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୋଇଯାଆନ୍ତୁ, ଯେଉଁଟାକି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଅନ୍ 30 ସେପ୍ଟେମ୍ବର 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 28 ବର୍ଷ ରହୁଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ମେରିଟ୍ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ ରହିବ, ଯେଉଁଥିରେ ଆପଣଙ୍କୁ ନୋ ଏକ୍ଜାମ୍, କୌଣସି ବି ଏକ୍ଜାମ୍ ଆପଣଙ୍କର ରହିବ ନାହିଁ। କେବଳ ଆପଣଙ୍କର ମେରିଟ୍ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ବର୍ତ୍ତମାନ ଜାଣିବା ଏହାର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟାଇସ୍ ଯେଉଁଥିରେ ରହିଛି 152ଟି ପୋଷ୍ଟ ରହିଛି। ସେଭଳି ଭାବରେ ଟେକ୍ନିକାଲ ଆପ୍ରେଣ୍ଟାଇସ୍ ରହିଛି, ଯେଉଁଥିରେ ଆପଣଙ୍କୁ 136 ଗୋଟି ଭ୍ୟାକେନ୍ସି ରହିଛି। ତା ସହିତ ରହିଛି ଗ୍ରାଜୁଏଟ୍ ଆପ୍ରେଣ୍ଟାଇସ୍, ଯେଉଁଥିରେ ରହିଛି ଆପଣଙ୍କର 48ଟି ଭ୍ୟାକେନ୍ସି। ତ ଏହା ହିଁ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି। ମାନେ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidate must have complete ITI କିମ୍ବା ଡିପ୍ଲୋମା କିମ୍ବା degree from a recognized board or university. ଦେଖନ୍ତୁ, ଆପଣଙ୍କର ITI, diploma, degree. ଯଦି ଆପଣଙ୍କର ITI ରହିଛି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ। ଡିପ୍ଲୋମା ଯଦି ରହିଛି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ। ସବୁଠୁ ଖୁସି କଥା ରହିଛି, ଦେଖନ୍ତୁ, ଡିଗ୍ରୀ ଯଦି ବି ଆପଣଙ୍କ ପାଖରେ ଅଛି ଏନି ଷ୍ଟ୍ରିମ୍, ଆପଣ ତାହେଲେ ଏଲିଜିବଲ୍ ହେଇପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି ଯଦି ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ ରହିଥିବ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଏହା ହିଁ ଥିଲା Steel Authority of India recruitment 2023 ତରଫରୁ ବା ରାଉରକେଲା ତରଫରୁ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯେଉଁଥିରେ ଆପଣଙ୍କ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ।